ଆଇପିଏଲ୍ 2025 ନିଲାମୀ ତାରିଖ ଘୋଷଣା କରିଛି ବିସିସିଆଇ। ନଭେମ୍ବର 24 ଓ 25ରେ ସାଉଦି ଆରବର ଜେଦ୍ଦାରେ ଖେଳାଳିଙ୍କର ନିଲାମୀ କରାଯିବ। ନିଲାମୀ ପାଇଁ ମୋଟ 1574 ଜଣ ଖେଳାଳି ପଞ୍ଜୀକରଣ କରିଛନ୍ତି। ଏମାନଙ୍କ ମଧ୍ୟରେ 1165 ଜଣ ଭାରତୀୟ ଏବଂ 409 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଏମାନଙ୍କ ମଧ୍ୟରେ 320 କ୍ୟାପ୍ଡ ଏବଂ 1224 ଅନକ୍ୟାପ୍ଡ ଖେଳାଳି ରହିଛନ୍ତି। ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ନାଁ ନିଲାମୀ ତାଲିକାରେ ନାହିଁ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିବା ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ପ୍ରଥମ ଥର ପାଇଁ ଆଇପିଏଲ୍ ନିଲାମୀରେ ନିଜକୁ ସାମିଲ କରିଛନ୍ତି। ତାଙ୍କ ବେସ୍ ପ୍ରାଇସ୍ 1 କୋଟି 25 ଲକ୍ଷ ଟଙ୍କା ରହିଛି। ନିଜ ନିଜ ଫ୍ରାଞ୍ଚାଇଜ୍ ତରଫରୁ ରିଲିଜ୍ ହୋଇଥିବା ତିନି ପୂର୍ବତନ ଅଧିନାୟକ ରିଷଭ ପନ୍ତ, କେଏଲ୍ ରାହୁଲ ଓ ଶ୍ରେୟସ ଆୟର ମଧ୍ୟ ଅକ୍ସନରେ ସାମିଲ ହେବେ। ସେମାନଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଲେଖାଏଁ ରହିଛି। ସେହିପରି ରାଜସ୍ଥାନ ରିଲିଜ୍ କରିଥିବା ଦୁଇ ସ୍ପିନର ରବି ଅଶ୍ୱିନ ଓ ୟୁଜି ଚହଲ ମଧ୍ୟ 2 କୋଟି ଟଙ୍କାର ବେସ୍ ପ୍ରାଇସ୍ ବ୍ରାକେଟ୍ରେ ରହିଛନ୍ତି। 2 କୋଟି ବେସ୍ ପ୍ରାଇସ୍ ମଧ୍ୟରେ ଥିବା ଅନ୍ୟ ଭାରତୀୟ ଖେଳାଳିମାନେ ହେଲେ ଖଲିଲ ଅହମ୍ମଦ, ଦୀପକ ଚହର, ଭେଙ୍କଟେଶ ଆୟର, ଆବେଶ ଖାନ, ଇଶାନ କିଶନ, ମୁକେଶ କୁମାର, ଭୁବନେଶ୍ୱର କୁମାର, ପ୍ରସିଦ୍ଧ କୃଷ୍ଣା, ଟି ନଟରାଜନ, ଦେବଦତ୍ତ ପାଡିକ୍କଲ, କୃଣାଲ ପାଣ୍ଡ୍ୟା, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମହମ୍ମଦ ଶାମି ଓ ଉମେଶ ଯାଦବ। ଏହା ପୂର୍ବରୁ ସମସ୍ତ 10ଟି ଫ୍ରାଞ୍ଚାଇଜ୍ ନିଜର ରିଟେନ୍ ଖେଳାଳିଙ୍କ ଲିଷ୍ଟ ଜାରି କରିଥିଲେ। 10ଟି ଫ୍ରାଞ୍ଚାଇଜ୍ ପାଖରେ 204ଟି ସ୍ଲଟ୍ ପାଇଁ ଖର୍ଚ୍ଚ କରିବାକୁ 641 କୋଟି 5 ଲକ୍ଷ ଟଙ୍କା ହେବ। ଏହି ସ୍ଲଟ୍ ମଧ୍ୟରୁ 70ଟି ବିଦେଶୀ ଖେଳାଳିଙ୍କ ପାଇଁ ନିର୍ଦ୍ଧାରିତ ରହିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ ପକ୍ଷରୁ 46 ଜଣ ଖେଳାଳିଙ୍କୁ ରିଟେନ୍ କରାଯାଇଥିବା ବେଳେ ତାର ମୋଟ ଖର୍ଚ୍ଚ 558 କୋଟି 5 ଲକ୍ଷ ରହିଛି।